ଆଚ୍ଛା।
ବୁଝିପାରିଲୁ ତ?
ବୁଝିପାରିଲି ଭାଇନା।
ହେଲେ ଭାଇ, ବର କନ୍ୟା ଦୁଇ ଜଣ ମର୍ତ୍ତ୍ୟପୁରକୁ ପାତାଳପୁରକୁ ଯିବା ବାଟରେ ଭାଇରେ ସରଯୂ ନଦୀ ପଡିଲା।
ହଁ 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 ଓହୋ ହୋ, ରାମଚନ୍ଦ୍ରଙ୍କର
ଅଯୋଧ୍ୟା ବାଟ ଦେଇ ସରଯୂ ନଦୀ ସେତେବେଳେ କହିଲେ, ସଖୀରେ, ସରଯୂ ନଦୀ ମହାପୁଣ୍ୟ ନଦୀ, କାରଣ ଆଜି ରାତ୍ର ହରିକ ଏଠି ରହିବା, ସନ୍ଧ୍ୟା ହେଲାଣି, ଆମେ ଯିବାର ଉଚିତ ନୁହଁ।
ଯାଇଛି। ହଁ ହଁ ମହାପବିତ୍ର ନଦୀ। ଆଚ୍ଛା ଆଚ୍ଛା ଯିବାର ଉଚିତ ନୁହଁ ନା।
ପ୍ରଭାତରେ ଆମେ ସ୍ନାନ ଶୌଚ ହୋଇ ଆମ ଭାଇରେ, ବର କନ୍ୟା ଦୁଇ ଜଣ ତମ୍ବୁ ଟାଣିକି ରହିଲେ, ଖା ପିଅ କରି ଶୟନ ହେଲେ ଏଠି କବି ଗୋଟିଏ ପଦ ଲେଖିଲେ।
ନିଜ ରାଜ୍ୟକୁ ଫେରିଯିବା। ହଁ ହଁ ରହିଲେ। ଶୟନ କଲେ। କଣ ଲେଖିଲେ ଭାଇନା?
ନଗରରେ କମେ ରୁଦ୍ଧ ହୋଇଗଲା ଦ୍ୱାର ମାନଙ୍କର ବାଟ।
ସତେ ଦ୍ୱାର ମାନଙ୍କର ବାଟ।
ନିଦ୍ରା ସେହି ରୂପେ ପକାଇ ଆଣିଲା ମାନବ
ନେତ୍ର କବାଟ, ତାର ମାନବ ନେତ୍ର କବାଟ।
ଭାଇରେ, ପ୍ରକୃତି କବି ଆମର ଗଙ୍ଗାଧର ମେହର କବି ଲେଖିଲେ।
ହଁ। କଣ ଲେଖିଲେ ଭାଇନା?
ପ୍ରକୃତି ବିଷୟରେ ବର୍ଣ୍ଣନା କରିଛନ୍ତି। ହେଲେ ଭାଇ, ଯେତେବେଳେ ରାତିଟି ହେଇଯାଇଛି, ବର କନ୍ୟା ଦୁଇ ଜଣ ଖା ପିଅ କରି ଶୟନ କରିଛନ୍ତି।
ଆଚ୍ଛା ଆଚ୍ଛା ଶୟନ କରିଛନ୍ତି।
ଦେଖୁ ଦେଖୁ ପାହାନ୍ତା ହେଲା।
ପାହାନ୍ତା ସମୟ ପଳେଇ ଆସିଲାନି।
ସେ କନ୍ୟା ଗୋଟେ ସ୍ୱପ୍ନ ଦେଖିଲା।
କଣ ସ୍ୱପ୍ନ ଦେଖିଲା ଭାଇନା?
ଆଶ୍ଚର୍ଯ୍ୟ ସ୍ୱପ୍ନ ଦେଖିଲା।
ଆଶ୍ଚର୍ଯ୍ୟ?
ହଁ।
ହଁ, କଣ ଦେଖିଲା ଭାଇନା?
ଲିଭିଛି ସିନ୍ଦୁର, ଫିଟିଛି
ନୀଳ କୁନ୍ତଳ ଗଭା,
ସ୍ୱର୍ଣ୍ଣ ଚୁଡ଼ି ଦିଶେ ମଳିନ,
ଅଙ୍ଗ ଦିଶେ ଅଶୋଭା।
ଭାଇ, ରାଜକନ୍ୟା ସ୍ୱପ୍ନ ଦେଖୁଛି।
ଆଚ୍ଛା ଆଚ୍ଛା ହସ୍ତର ଗଜରା ଗୁଡାକ ସବୁ ଫିଟି ଯାଇଛି।
ତା ମଥାର ସିନ୍ଦୁର ଲିଭି ଯାଇଛି। ମାରେ, ହସ୍ତର ଚୁଡ଼ି ଗୁଡାକ ସବୁ ମଳିନ ଦେଖାଯାଉଛି।
ହସ୍ତର ଚୁଡ଼ି ଗୁଡାକ, ଆଚ୍ଛା।
ହଁ।
ଗଭାର କେଶ ଗୁଡାକ ସବୁ ଫିଟି ଯାଇଛି।
ଯାଇଛି।
ଆଚ୍ଛା ଆଚ୍ଛା
ଚନ୍ଦ୍ରକାନ୍ତ ଚାହିଁଲେ, ରତ୍ନାବତୀ କନ୍ୟା ବସିଛନ୍ତି। କହିଲେ, ସଖୀରେ, କଣ ଘର କଥା ମନେ ପଡିଲା?
କଣ ଘର କଥା ମନେ ପଡିଲା?
କହିଲେ, ନା ସ୍ୱାମୀ। ଆପଣ ତ କହିଲେ ଏଇଟା ଗୋଟେ ପବିତ୍ର ସ୍ଥାନ।
ମୁଁ ଏଠି ଗୋଟେ
ହେଲେ ପବିତ୍ର ସ୍ଥାନରେ ମୁଁ ଅପବିତ୍ର ସ୍ୱପ୍ନ କାହିଁକି ଚନ୍ଦ୍ରକାନ୍ତ କହିଲେ, ସଖୀରେ, ତୁମେ କଣ ସ୍ୱପ୍ନ ଦେଖିଲ?
ଦେଖିଲି କାହିଁକି?
ନା, ମୁଁ ସ୍ୱପ୍ନ ଦେଖୁଛି।
ଆଚ୍ଛା ଆଚ୍ଛା
ମୋ ମଥାର ସିନ୍ଦୁର ଲିଭି ଯାଇଛି।
ହସ୍ତର ଚୁଡ଼ି ଗୁଡାକ ସବୁ ମଳିନ ଦେଖାଯାଉଛି, ଗଭାର କେଶ ଗୁଡାକ ସବୁ ଫିଟି ଯାଇଛି।
କହିଲେ, ହେଲେ ସ୍ୱାମୀ, ଆମ ଉପରେ କଣ କିଛି ବିପଦ ପଡିବ?
ଆଚ୍ଛା ଆଚ୍ଛା ବିପଦ ପଡିଛି କି?
ଚନ୍ଦ୍ରକାନ୍ତ କହିଲେ, ସଖୀରେ, ଆରେ ସ୍ୱପ୍ନ କଥା କଣ କେବେ ସତ ହୁଏ?
ହଁ ହଁ କିଛି ସ୍ୱପ୍ନ ସତ ହୁଏ, କିଛି ସ୍ୱପ୍ନ ମିଛ ହୁଏ।
ସେ କଥା କଣ ଭାବନି।
ହଁ ହଁ ଆଚ୍ଛା ଆଚ୍ଛା ସ୍ନାନ କରିବା।
ପାହାନ୍ତା ସମୟ ତ ହେଲାଣି। ଚାଲ ଯିବା, ସ୍ନାନ କରି ଆସିବା। ଭାଇରେ, ବର କନ୍ୟା ଦୁଇ ଜଣ ସରଯୂ ନଦୀ କୂଳେ ସ୍ନାନ କରିବା ପାଇଁ ପଶିଲେ।
ଆଚ୍ଛା, ତାପରେ କଣ ହେଲା ଭାଇନା?
ଭାଇ, ଦେଖେ ଘଟଣା କଣ ହଉଛି।
କଣ ହେଲା?
ସେତେବେଳେ ବର କନ୍ୟା ତହୁଁ ଚଳି ଗଲେ।
ଜୟ ରାମ ହେ।
ସରଯୂ ଜଳ ଭିତରେ ଯାଇଣ ପଶିଲେ।
ଭଜ ରାମ ହେ।
ଦଇବର ଘଟ ସୂତ୍ର କେ କରିବ ଆନ।
ଜୟ ରାମ ହେ।
ବର କନ୍ୟା ଦୁଇ ଜଣ କରନ୍ତି ସ୍ନାନ।
ଭଜ ରାମ ହେ।
ଏକୁଳେ ବସିଥିଲେ ବିଶ୍ୱାମିତ୍ର ତପୋଧନ।
ଜୟ ରାମ ହେ।
ଭାଇରେ। ନୂତନ ବର, ଗାଧୁଆରୁ ଉଠେଇ ଗାଧଉଛନ୍ତି।
ନୂତନ କନ୍ୟା ଆଚ୍ଛା ଆଚ୍ଛା
ସେ ତଳକୁ ବିଶ୍ୱାମିତ୍ର ଋଷି ବସି
ଭିଡିଓ ସୁଟିଂ କରୁଛନ୍ତି।
ଭିଡିଓ ସୁଟିଂ କରୁଥିଲେ ବିଶ୍ୱାମିତ୍ର ଋଷି।
ଆଉ କଣ କରୁଥିଲେ?
ଆରେ ଅଯୋଗ୍ୟ, ଭିଡିଓ ସୁଟିଂ କରୁନଥିଲେ।
ଆଉ କଣ?
ତାଙ୍କର ପିତୃଲୋକକୁ ଜଳ ତର୍ପଣ କରୁଥିଲେ।
ଓହୋ, ପିତୃଲୋକକୁ ଜଳ ଅର୍ପଣ କରୁଥିଲେ।
ହଁ।
ଓହୋ, ଆଚ୍ଛା, ତାପରେ କଣ ହେଲା?
ହେଲେ ଭାଇ, ଋଷି ତ ଯୋଗରେ ବସିଛନ୍ତି।
ହଁ ହଁ ବସିଛନ୍ତି।
ଏମାନେ କିଏ ନାହିଁ ବୋଲି ସ୍ନାନ କରୁଛନ୍ତି।
ସ୍ନାନ କରୁଛନ୍ତି।
କଣ ହେଲା ଜାଣିଛୁ ନା?
କଣ ହେଲା ଭାଇନା?
ଦୁହିଁଙ୍କର ପାଦ ପାଣି
ଛାଟି ହୋଇ ଗଲା।
ବିଶ୍ୱାମିତ୍ର ଋଷିଙ୍କର
ଚଳୁରେ ପଡିଲା।
ଭାଇରେ, ଏ ବର କନ୍ୟା ଦୁହିଁଙ୍କର ପାଦ ପାଣି ଗୁଡାକ ଛାଟି ହୋଇକି ଯାଇ
ଋଷି ବିଶ୍ୱାମିତ୍ରଙ୍କର ଚଳୁରେ ଯାଇ ପଡିଲା।
ଋଷି ଆଉ ଜାଣି ପାରିଲେନି।
ନିଜ ଲୋକ ଟେକିଦେଲେ।
ଲୋକ ଜଳ ଟେକିଦେଲେ। ଆକାଶରୁ ଗୋଟେ ଦୈବବାଣୀ ଶୁଭିଲା, ହେ ବିଶ୍ୱାମିତ୍ର,
କାହିଁକି ଆମକୁ ପାଦ ପାଣି ଦେଉଅଛ?
ବିଶ୍ୱାମିତ୍ର କହିଲେ, ଆଜି ପର୍ଯ୍ୟନ୍ତ ମୁଁ ଏମିତିକା ଶବ୍ଦ କେବେ ଶୁଣି ନଥିଲି।
ଆଁ?
କିନ୍ତୁ ପାଦ ପାଣି ଚାହିଁଦେଲେ ଆଗକୁ ବର କନ୍ୟା ଦୁଇ ଜଣ ସନ୍ତରଣ।
ଋଷି ତ ବହୁତ ରାଗି ଯାଇଥିବେ।
ଏ କିରେ ଚଣ୍ଡାଳ, ଏପରି ତପ ସତ୍ୟ ସତ୍ୟ ଆଜି ଚଣ୍ଡାଳ ତୋ ଶିର ଯେବେ ମୋ ପିତୃ ଲୋକ ଅବଶ୍ୟ ତତେ କରିବି ତିଳକ କରିବି ଆଣି ତୋହରି ରକ୍ତ।
କେଡ଼େ କର୍ମ କଲୁ ମୋର ଭ୍ରଷ୍ଟ କଲୁ, ତ୍ରିବାର ସତ୍ୟ ମୋର ହୋ। ହାଣିବି ତ ଶିର ହାଣି ନ ପାରିବି, ପାଦେ ଦ୍ରୋହୀ ହେବି, କରିବି ରେ ହତ। ତୋହରି ରାମ ଯେ ଜୟ ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ରାମ ଯେ।
ଋଷି ରାଗିଗଲେ।
ଆଚ୍ଛା ଆଚ୍ଛା ହଁ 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 ମୁଁ ଯଦି କ୍ରିକେଟ ବଲ ନ ଖେଳିଛି, ଛକା ଚୌକା ନ ହଁ।
କହିଲେ, ଚଣ୍ଡାଳ, ତୋ ମୁଣ୍ଡ କାଟି। ହଇରେ ଅଯୋଗ୍ୟ। ଶୁଣେ। ବନ୍ଦ କରେ। ସେ କହୁଥିଲେ, ତୋ ମୁଣ୍ଡଟାକୁ କାଟି ମୁଁ କ୍ରିକେଟ ବଲ ଖେଳିବି।
ଆଉ କଣ କରିବେ?
ଆରେ ତୋ ମୁଣ୍ଡ କାଟି ସେଥିରୁ ରୁଧିର ନେଇ ମୁଁ ଯଦି ଚିତା ନ କାଟି।
ହଁ ହଁ ଆଚ୍ଛା, ରୁହ ଭାଇନା, ତାଙ୍କ ଘରେ କଣ ଚନ୍ଦନ ସିନ୍ଦୁର କଣ ଅଭାବ ହେଇଯାଇଥିଲା କି?
ନାଇଁ ତ।
ଆଉ କଣ, ଆଉ ମୁଣ୍ଡର ରୁଧିର ନେଇ କାହିଁ କାଟିଏ?
ଆରେ ଋଷି ଗୋଟେ ପ୍ରତିଜ୍ଞା କଲେ।
ଓହୋ, ପ୍ରତିଜ୍ଞା କଲେ।
ତୋ ମୁଣ୍ଡ ରୁଧିରେ ମୁଁ ଯଦି ଚିତା ନ କାଟିଛି, ତାହେଲେ ମୁଁ
ତାହେଲେ ମୋର ସବୁ ଦାଢି ଜଟା ଗୁଡାକ ସବୁ ଉପଡେଇକି ତୋର ପାଦ ତଳେ ଥୋଇଦେବି।
ସେ କୋଉଠୁ ଦାଢି ଅଟା ସବୁ ଉପୁଡେଇ ତ ପାଦ ତଳେ ଥୋଇଦେବି ବୋଲି କହୁଥିଲେ।
ଆଉ କଣ କରିବେ?
ନାଇଁ।
ଆଚ୍ଛା ଆଚ୍ଛା।
ମୋଡ଼ି ଋଷି ଯେ ଗଣିତ ନୁହଁ। ବିଶ୍ୱାମିତ୍ର ସେଇ ପ୍ରକାର ଭାବନା କଲେ।
ଆଚ୍ଛା ଆଚ୍ଛା।
ବର କନ୍ୟାକୁ ଭାଇରେ କଥା କିଛି ଜଣା ନାହିଁ।
ଜଣା ନାହିଁ।
ସ୍ନାନ ଶୌଚ ହେଲେ।
ହେଲେ।
କହିଲେ, ସଖୀରେ, ଏଠିକାର ଜାଗା ଭଲ ପରିଷ୍କାର।
ହଁ ହଁ ପରିଷ୍କାର, ଆଉ କିଛି ଦିନ ସୁନ୍ଦର।
ପ୍ରକୃତି ମଧ୍ୟ ବଡ ସୁନ୍ଦର ଦେଖାଯାଉଛି। ଏଠି ଆଉ କିଛି ନା ରହିବେ, ଆମେ ପାତାଳପୁରକୁ ଯିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ବିଶ୍ୱାମିତ୍ର ଭାବନା କଲେ, ମୁଁ ସିନା ଲୋକଟାକୁ ମାରିବା ପାଇଁ ସତ୍ୟଟା ଏ ପିଲାଟି କିଏ, ୟାର ନାଁ କଣ, ଇଏ ଘର କୋଉଠି?
ହଁ ହଁ ସତ୍ୟ କରିଦେଲି, କିନ୍ତୁ ଏ ପିଲାଟି କିଏ? ଆ ବାପା କିଏ, ହଁ ହଁ ଆ ଫୋନ ନମ୍ବରଟା କେତେ?
ବିଶ୍ୱାମିତ୍ର ଋଷି କହିଲା, ମୋବାଇଲ ନମ୍ବରଟା କେତେ?
ଆଜିକାଲି ଫୋନ ନମ୍ବରଟା ହିଁ କାମ ଦଉଛି।
ଶୁଣେ ଶୁଣେ।
ଫୋନ ନମ୍ବରଟା ଧରିଲେ ତାର ସବୁ ଧରିଲା ବିରି।
ହଁ। ବିଶ୍ୱାମିତ୍ର ଋଷି ଯୋଗରେ ବସିଲେ।
ଆଚ୍ଛା, ଯୋଗରେ କଣ ଜାଣିଲେ ଭାଇନା?
ଯୋଗରେ ଜାଣିଲେ ବିଶ୍ୱାମିତ୍ର
ତପ ଘନ
ମକର ଧ୍ୱଜର ଏହୁ
ଅଟଇ ନନ୍ଦନ,
ଯାହାର ଯା ଅଟନ୍ତି ହନୁମାନ ଯାହାର ପିତା ଅଟନ୍ତି
ବୀର, ମକର ଧ୍ୱଜ ବୀର,
ଆଉ ତିନି ପୁରରେ ପୁଣି
ଅଛି କିଏ ବୀର,
ଏପରି ପିଲାର ପୁଣି
କାଟିବାକୁ ଶିର।
ବିଶ୍ୱାମିତ୍ର ଋଷି ଡରିଗଲେ।
ଆଚ୍ଛା ଆଚ୍ଛା।